ନାଗରିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଜାଗ ରହିବା ଆଜି ସମୟର ଆବଶ୍ୟକତା। କଳାହାଣ୍ଡି ଉତ୍ସବ ମହାପର୍ବ ହେଲେ ଦର୍ଶକ ଏହାର ସମ୍ପତ୍ତି। ସାଂସ୍କୃତିକ ସନ୍ଧ୍ୟାରେ ଝୁମିଲେ ଲକ୍ଷାଧିକ ଦର୍ଶକ। କଳାହାଣ୍ଡି ଉତ୍ସବ ଘୁମୁରା 2024ର ତୃତୀୟ ସନ୍ଧ୍ୟା। କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ନାଗରିକ ଅଧିକାର, କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ଆଜି ସମୟର ଆବଶ୍ୟକତା। ଆଉ ଅଳ୍ପ ଦିନ ମଧ୍ୟରେ ଦେଶରେ ପାଳିତ ହେବାକୁ ଯାଉଛି ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ ଯୁବବର୍ଗର ଭୋଟରମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ଭୋଟଦାନ କରିବେ। ସଶକ୍ତ ଦେଶ ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନିଶ୍ଚିତ ବଜାୟ ରଖିବାକୁ 26ତମ କଳାହାଣ୍ଡି ଉତ୍ସବ ଘୁମୁରାର ତୃତୀୟ ସାନ୍ଧ୍ୟ ଅଧିବେଶନରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ପି ଅନ୍ୱେଷା ରେଡ୍ଡି। ସେହିପରି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିବାର ଏକ ଉତ୍କୃଷ୍ଟ ମାଧ୍ୟମ ହେଉଛି ଶହୀଦ ରେଣ୍ଡୋ ମାଝୀ ମଞ୍ଚ। ଯଦି କଳାହାଣ୍ଡି ଉତ୍ସବ ଏକ ମହାପର୍ବ ହୁଏ, ତେବେ ଏହାର ସମ୍ପତ୍ତି ହେଉଛନ୍ତି ଦର୍ଶକ ଏବଂ ବହୁ ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତି କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଦେଶ୍ୟକୁ ଅତ୍ୟନ୍ତ ସଫଳ କରିପାରିଛି ବୋଲି କହିଛନ୍ତି ଆଜି ତୃତୀୟ ସାନ୍ଧ୍ୟର ଅନ୍ୟତମ ଅତିଥି ତଥା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କାଲାଇଭାନନ, ଉତ୍ତର ବନଖଣ୍ଡ ଅଧିକାରୀ ଅନୁରାଗ ମିଶ୍ର, ବେଦାନ୍ତ ଲିମିଟେଡ୍ ଏସୋସିଏଟ୍ ଉପସଭାପତି ବିଭୁଦେନ୍ଦୁ ପଣ୍ଡା, ଆଇପିଏସ୍ ମାନ୍ୟ ଆଜିଙ୍କ୍ୟ ବାବୁରାଓ ପାଇକ କଶ୍ୟପ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣା ସୁର ସଙ୍ଗୀତ ତରଫରୁ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ପରେ ପରେ ନୃତ୍ୟ ରସିକ ଭବାନୀ ଶଙ୍କର ଘୁମୁରା ଦଳ ପାନପୋଷ ନୃତ୍ୟ ମହ୍ଲାର ଦ୍ୱାରା ଓଡ଼ିଶୀ, ସିଟିଏମ୍ଏସ୍ର ଢେମ୍ସା, ବିକାଶ ଅନୁଷ୍ଠା ନରବଜାସାଲ ହରିୟାଣାର ଫ୍ରାକ୍ ନୃତ୍ୟ, ପ୍ରତିଭାର ସିଙ୍ଗାର ନୃତ୍ୟ, ସମ୍ବଲପୁର କଅଁର ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟ, ମହାରାଷ୍ଟ୍ରର ଲାବଣୀ ଲଗନ ସାଂସ୍କୃତିକ ଅନୁଷ୍ଠାନର ଢାପ ନୃତ୍ୟ, ବୋଡ୍ଡାର କଳାକାର, କନ୍ଧମାଳ ସଂସ୍କୃତି ପରିଷଦ, ଖୋର୍ଦ୍ଧାର କଳିଙ୍ଗ ପାଇକ ଆଖଡ଼ା, ଜେକେ ଡ୍ୟାନ୍ସ ଗ୍ରୁପ୍, ଇଜେଡ୍ସିସି ଦ୍ୱାରା ଛଉ ନୃତ୍ୟ ଆଦି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସେହିପରି ପାରବା ମଞ୍ଚରେ ବାଲଗୋପାଳ ସେବା ନିକେତନ, NS dance school, GK school of dance, Shastriji school, Bachpan academy high school, Lanjigarh road high school, Dibyajyoti public school, hi tech public school, new style dance school, XDR dance group, Saksham classic Bikash school, Sony dance school, Manikeshwari group, Sambhavya dance group, Aradhya Patnaik, Amrita Sahu, Anwesha Kand, Jibasmita Pradhan, Subhashree Mohapatra, Swati Mohapatra, Subhashree Pradhan, Siddhi Chandi, Sambhav Sahu, Abhispa Ananya Sahu, Hemangini Bemal, Samiksha Panigrahi, Priyanka Bag, Abhinandita Chand, Khushi Gupta, Shilpa Bag, Anishka Singh ପ୍ରମୁଖ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ଆଶୁତୋଷ ପାତ୍ର, ନମିତା ମିଶ୍ର, ମାନସ ପଣ୍ଡା, ସସ୍ମିତା ସିଂ ଓ ପାରବା ମଞ୍ଚରେ ହେମନ୍ତ ସାହୁ, ଡିଲେଶ୍ୱର ରଣା, ରାମେଶ୍ୱର ତ୍ରିପାଠୀ, ବିକାଶ ମୁଣ୍ଡ, ସସ୍ମିତା ରାଉତ, ପ୍ରଜ୍ଞା ଶିବଶକ୍ତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ସେହିପରି ରଙ୍ଗାରଙ୍ଗ ସାଂସ୍କୃତିକ ମାହୋଲର ମତୁଆଲା ଝଲକ ସିମ୍ଫୋନି ଓ ସମ୍ବଲପୁରୀ ବିଚିତ୍ର କାର୍ଯ୍ୟାଳୟକୁ ବିଳମ୍ବିତ ରାତି ଯାଏ ଦର୍ଶକମାନେ ଉପଭୋଗ କରିଥିଲେ। ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।